ଯେ ଏଭଳି ଜଣେ ସାଂସଦ ଯିଏକି ୬ ଲକ୍ଷ ପିଲାଙ୍କର କ୍ୟାରିୟର ନଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ସ୍ପିକର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସିଏ ସରକାରୀ ବେନିଫିଟ୍ ପାଉଛନ୍ତି, ତାଙ୍କର ସବୁ ବେନିଫିଟ୍କି ରଦ୍ଦ କରାଯାଉ, ତାଙ୍କ ବିରୁଦ୍ଧରେ ପ୍ରୋସିଡ଼ିଂ କରାଯାଉ। ୬ ଲକ୍ଷ ପିଲାଙ୍କୁ ଯେଉଁ କ୍ୟାରିୟର ନଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରାଯାଉ। ହଁ, ନିଶ୍ଚୟ ଗୋଟେ ବହୁତ ସଙ୍ଗୀନ ଅପରାଧ କରିଛନ୍ତି ମ୍ୟାଡ଼ାମ୍ ଅପରାଜିତା ଷଡଙ୍ଗୀ। ଆପଣ ଯଦି ଦେଖିବେ, ତାହେଲେ ଆମେ ମ୍ୟାଡ଼ାମକୁ ଅନୁରୋଧ କରିଥିଲୁ ଯେ ମ୍ୟାଡ଼ାମ୍, ଆପଣ ଗୋଟେ କ୍ଷମା ମାଗନ୍ତୁ, କାହିଁକି ନା ଆପଣ ଏଭଳି ଗୋଟେ ଯେଉଁ ଗୁରୁତର ଭୁଲ କରିଛନ୍ତି, ଯେଉଁ ଗୋଟେ ଶିକ୍ଷା ଅଧିକାର ଆଇନକୁ ନିଜେ ପରିବର୍ତ୍ତନ କରିଦେଇଛନ୍ତି। ନା ସେଥିରେ ମିନିଷ୍ଟରଙ୍କର ଆପ୍ରୁଭାଲ୍ ନେଇଛନ୍ତି, ନା ସେଥିରେ ଚିଫ୍ ମିନିଷ୍ଟରଙ୍କ ଆପ୍ରୁଭାଲ୍ ନେଇଛନ୍ତି। ଯଦି ମିନିଷ୍ଟରଙ୍କର, ଚିଫ୍ ମିନିଷ୍ଟରଙ୍କ ଆପ୍ରୁଭାଲ୍ ନିଆଯାଇଥାନ୍ତା ସେ ନୋଟସିଟ୍ରେ, ତାହେଲେ ଆମେ ଆଜି ମନ୍ତ୍ରୀଙ୍କ ଚୁଟି ଧରି ପଚାରିଥାନ୍ତୁ ଯେ ଆପଣମାନେ ଓଡ଼ିଶାର ୬ ଲକ୍ଷ ପିଲାଙ୍କର ଏଇ ଯେଉଁ ଭାଗ୍ୟକୁ ନଷ୍ଟ କରିଛନ୍ତି, ସେଥିପାଇଁ ଦାୟୀ। କିନ୍ତୁ ଯେତେବେଳେ ଆମେ ନୋଟସିଟ୍ ଦେଖିଲୁ, ସେତେବେଳେ ଜାଣିଲୁ ଯେ ମ୍ୟାଡ଼ାମ୍ ଅପରାଜିତା ଷଡଙ୍ଗୀ ହିଁ ସେଇ ନୋଟସିଟ୍କୁ ସେଇଠୁ ଅର୍ଡ଼ର କରିଛନ୍ତି ଯେ ୟାକୁ ତୁରନ୍ତ ସେଭଳି ଏକ ବେସରକାରୀ ସ୍କୁଲକୁ ଆଲାଉ କରାଯାଉ। ଏବଂ ଯେଉଁ ବେସରକାରୀ ସ୍କୁଲକୁ ଆଲାଉ କରୁଛନ୍ତି, ସେ ବେସରକାରୀ ସ୍କୁଲ ଓଡ଼ିଶାର ପାଖାପାଖି ୬୦ଟି ଚେନ୍ ସ୍କୁଲ ଅଛି। ସେଇଭଳି ସବୁ ସ୍କୁଲ ସେଇ ଅର୍ଡ଼ରକୁ ମାନିଗଲେ। ମାନିବା ଫଳରେ କ'ଣ ହେଇଛି ନା, ପ୍ରତିବର୍ଷ ଆପଣ ଯଦି ହିସାବ କରିବେ, ୬୦,୦୦୦ରୁ ଉର୍ଦ୍ଧ୍ୱ ପିଲା ଆପଣଙ୍କର ପାଠପଢ଼ା ଯେଉଁ ସୁଯୋଗ ପାଇଥାନ୍ତେ, ସୁଯୋଗରୁ ବଞ୍ଚିତ ହେଲେ। ଆମେ ମ୍ୟାଡ଼ାମକୁ ଲିଖିତ ଭାବେ ଅନୁରୋଧ କରିଥିଲୁ ଯେ ମ୍ୟାଡ଼ାମ, ଭୁଲ ତ ସମସ୍ତଙ୍କର ହୁଏ, ମଣିଷ ମାତ୍ରେ ଭୁଲ ହେବ। ଆପଣ ଯେହେତୁ ସରକାରୀ ଅଫିସର ଥିଲେ, ସେତେବେଳେ ଗୋଟେ ଏକ୍ସାଇଟମେଣ୍ଟରେ କରିଦେଇ ପାରିଥାନ୍ତି, ଆପଣଙ୍କର କିଛି ଭେଷ୍ଟେଡ଼ ଇଣ୍ଟରେଷ୍ଟ ନଥାଇପାରେ। କିନ୍ତୁ ଆପଣ ଭୁଲ ମାଗି କମ୍ ସେ କମ୍ ଓଡ଼ିଶାବାସୀଙ୍କୁ ଏଇ ଜଣେଇ ଦିଅନ୍ତୁ ଯେ ଆପଣ ସ୍ୱଚ୍ଛ ଏବଂ ଆପଣ ଭୁଲ ମାଗିଥିଲେ କ'ଣ ହେଇଥାନ୍ତା। ଓଡ଼ିଶାବାସୀ, ଆମେ ଲେଖିଥିଲୁ ସେଥିରେ, ଓଡ଼ିଶାବାସୀ ନିରୀହ, ସେମାନେ ଆପଣଙ୍କୁ ମଧ୍ୟ କ୍ଷମା କରିଦେବେ। କିନ୍ତୁ ମ୍ୟାଡ଼ାମ୍ ଯେହେତୁ ନିଜେ ଗିଲ୍ଟି, ନିଜେ ସେ ଭୁଲକୁ ଜାଣିକି କରିଛନ୍ତି, କାହିଁକି ନା ତାଙ୍କ ପିଲାମାନେ ମଧ୍ୟ ସେତେବେଳେ ସେ ସ୍କୁଲର ଛାତ୍ରଛାତ୍ରୀ ଥିଲେ ଏବଂ ସେ ଜଣେ ଅଭିଭାବକ ଥିଲେ। ଏବଂ ସେ ସ୍କୁଲର ଏଇ ଯେଉଁ ଚିଠି ବଳରେ ୨୦୧୧ ମସିହାରେ ଯେଉଁ ଚିଠି ଇସ୍ୟୁ କଲେ, ସେ ଚିଠି ବଳରେ ପାଖାପାଖି ୨୫୦ କୋଟି ଟଙ୍କାର ଗୋଟେ ଲାଭାଂଶ ପାଇଛନ୍ତି ସେମାନେ, ସ୍କୁଲ ତାଙ୍କ ସିଟ୍କି ବିକିଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ଆପଣ ଦେଖିବେ, ମ୍ୟାଡ଼ାମକୁ ଆମେ ଲେଖିଥିଲୁ ଯେ ମ୍ୟାଡ଼ାମ ଗୋଟେ ଚିଠି ଇସ୍ୟୁ କରୁଛନ୍ତି ୨୦୧୦ ମସିହାରେ, ଯେଉଁ ଚିଠିରେ ସେ ଲେଖିଛନ୍ତି ନିଜେ ଯେ ଯେଉଁ ଦଳିତ, ଆଦିବାସୀ କିମ୍ବା ଯେଉଁ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ କୁହାଯାଉଛି ଯାକୁ, ତାଙ୍କର ଯେଉଁ ୧୫% ରିଜର୍ଭ ଅଛି କିମ୍ବା ଯେଉଁ ଇକୋନୋମିକ୍ ୱିକର ସେକ୍ସନ୍, ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ ୧୦% ରିଜର୍ଭ ଅଛି, ଟୋଟାଲ୍ ମିଶିକି ୨୫%। ଯଦି ସେଇ ପିଲାଙ୍କ ପିଲା ନ, ସପୋଜ ଆପଣ SC ST ପିଲା ପାଇଲେନି କିମ୍ବା ଆପଣଙ୍କର କମିଗଲେ, ତାହେଲେ ଆପଣ ଆର୍ଥିକ ଅନଗ୍ରସରକୁ ସେଇ ସିଟ୍ଟା ଟ୍ରାନ୍ସଫର୍ ହେଇଯିବ, ଇଣ୍ଟରଚେଞ୍ଜ ହେବ ବୋଲି ନିଜେ ଲେଖିକି ଦେଇଛନ୍ତି ୧୦ରେ। ସେ ଚିଠିର କପି ମୁଁ ଦେଇଛି ଯେ ଆପଣ ନିଜେ ଲେଖିକି ଦେଲେ ଯେ ଏଇଟା ନିୟମ, ଆଉ ନିଜେ ଠିକ୍ ୮ ମାସ ପରେ ସେ ନିୟମକୁ କେମିତି ଉଲ୍ଲଂଘନ କଲେ? କ'ଣ ଏମିତି ଗୋଟେ ନବତ ଆସିଲା, ଏମିତି ଗୋଟେ ବେଳ ଆସିଲା ଯେ କେମିତି ଗୋଟେ ଆପଣ ଗୋଟେ ନିଜର କ'ଣ ଗୋଟେ ଲାଭାଂଶ ଆପଣ ଦେଖିଲେ ଯେ ଆପଣ ଇମିଡ଼ିଏଟଲି ସେଇଟା କରିଦେଲେ? ତେଣୁକରି କେଉଁଠି ନା କେଉଁଠି ମ୍ୟାଡ଼ାମ୍ ଗିଲ୍ଟି, ମ୍ୟାଡ଼ାମ୍ କ୍ଷମା ପ୍ରାର୍ଥନା ମାଗିନାହାନ୍ତି। ସେଥିପାଇଁ ଆମେ ଗତକାଲି ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଯେ ତୁରନ୍ତ ତତ୍କାଳୀନ ସେକ୍ରେଟାରୀ ଯିଏକି ଏଭଳି ଏକ ଅପରାଧ କରିଛନ୍ତି, ବର୍ତ୍ତମାନର ସାଂସଦ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାର୍ଯ୍ୟାନୁଷ୍ଠାନ କ'ଣ ନା, ଆପଣ ଦେଖିବେ ସିଏ ସରକାରୀ ବେନିଫିଟ୍ ପାଉଛନ୍ତି, ତାଙ୍କର ସବୁ ବେନିଫିଟ୍କି ରଦ୍ଦ କରାଯାଉ, ତାଙ୍କ ବିରୁଦ୍ଧରେ ପ୍ରୋସିଡ଼ିଂ କରାଯାଉ। ୬ ଲକ୍ଷ ପିଲାଙ୍କୁ ଯେଉଁ କ୍ୟାରିୟର ନଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରାଯାଉ। ଏବଂ ଆମେ ଡିଓପିଟିକି ବି ଜଣେଇଛୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣେଇଛୁ, ଲୋକସଭା ସ୍ପିକରକୁ ମଧ୍ୟ ଜଣେଇଛୁ। ଆବଶ୍ୟକ ପଡ଼ିଲେ ଲୋକସଭା ସ୍ପିକରଙ୍କୁ ଆମେ ଭେଟ ହେଇକି ଏ ବିଷୟରେ ଜଣେଇବୁ ଯେ ଏଭଳି ଜଣେ ସାଂସଦ ଯିଏକି ୬ ଲକ୍ଷ ପିଲାଙ୍କର କ୍ୟାରିୟର ନଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ସ୍ପିକର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।